ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବି, ଆମର 24 ସେପ୍ଟେମ୍ବରକୁ ଗୋଟେ ଜେଏସ୍ପିଏଲ୍ର ସିନିୟର ଅଫିସର ଆସିକି ଏଫଆଇଆର୍ ଦେଲେ ଯେ ତାଙ୍କୁ ସ୍ୱତଃ ଭାବରେ ଗୋଟେ ଇନଭେଷ୍ଟମେଣ୍ଟ ଗ୍ରୁପରେ, ହ୍ୱାଟ୍ସଆପ୍ ଗ୍ରୁପରେ ଯୋଡ଼ା ହେଇଥିଲା। ତାର ନାଁ ଥିଲା କୋଟକ ଇନଭେଷ୍ଟମେଣ୍ଟ କ୍ଲବ୍। ସେଇଥିରେ ସେ ଯେତେବେଳେ ଦେଖିଲେ ବିଭିନ୍ନ ପ୍ରକାରର ଇନଭେଷ୍ଟମେଣ୍ଟ ଆଡ଼ଭାଇସ୍ ଦିଆ ହେଉଥିଲା, ସେ ପ୍ରେରିତ ହେଇକି ତାଙ୍କର ପଇସା ଇନଭେଷ୍ଟ କଲେ। ଟୋଟାଲ୍ ତାଙ୍କର 6.28 କୋଟି ଟଙ୍କା ତାଙ୍କର ସେ ଇନଭେଷ୍ଟ କରିଥିଲେ। ଏଇ କେସ୍କେ ଯେତେବେଳେ ଆମେ ତାଙ୍କର ଇନିସିଆଲି 6.28 କରୋଡ଼ ଦେଖିଲା ଯେ ତାଙ୍କର ସେୟାର ଆଲଟ୍ ହେଇଛି 19 ଟଙ୍କା ରେଟ୍ରେ। କିଛି ଦିନରେ ସେ ସେୟାରର ପ୍ରାଇସ୍ ବଢ଼ିକି 110 ହେଇଗଲା। ତ ତାଙ୍କର ହିସାବରେ ପାଖାପାଖି 25 କୋଟି ଟଙ୍କା ହେଇଗଲା। ସେ ଚାହିଁଲେ ପଇସା ୱିଡ୍ର କରିବା ପାଇଁ। ଗ୍ରୁପ୍ ଆଡ଼ମିନ୍ ତାକୁ କହିଲା ଯେ ଆପଣ 23 କରୋଡ଼୍ସ ୱିଡ୍ର କରିପାରିବେ। କିନ୍ତୁ ସେ ଯେତେବେଳେ ୱିଡ୍ର କରିବାକୁ ଚାହିଁଲେ, ସେତେବେଳେ ତାକୁ ସେ ଗ୍ରୁପ୍ ଆପ୍ସ ବାହାର କରିଦିଆଗଲା ଆଉ ପଇସା ୱିଡ୍ର କରିପାରିଲେନି। ତାପରେ ସେ ଆମକୁ ଥାନାକୁ ସେ ଏଫଆଇଆର୍ ଦେଲେ, 24 ତାରିଖ ସେପ୍ଟେମ୍ବରକୁ ଦେଇଥିଲେ। ଆମେ ଏଇଟା କେସ୍ର ପୁରା ଆମର ଯେତେ ସାଇବର ଫରେନ୍ସିକ୍ସ ଟେକ୍ନିକ୍ସ ୟୁଜ୍ କରିକେ ଇନଭେଷ୍ଟମେଣ୍ଟ କଲୁ। ପୁରା ମନି ଟ୍ରେଲ୍କେ ଏଷ୍ଟାବ୍ଲିଶ କରାଗଲା। ପାଖାପାଖି ସମ୍ପୂର୍ଣ୍ଣ ଭାରତରେ 100ଟା ଆକାଉଣ୍ଟ, ସବୁ 100 ଉପରେ ଆକାଉଣ୍ଟ ଆମେ ଆଇଡେଣ୍ଟିଫାଇ କରିଛୁ। ସେ ଆକାଉଣ୍ଟର ଯାହା ଯେମାନଙ୍କ ନାଁରେ ଥିଲା, ସେମାନଙ୍କର ସବୁ ଆଡ୍ରେସ୍ ଡିଟେଲ୍ସ ପାଇଲା ପରେ, ଲାଇଭ୍ ଲୋକେସନ୍ ପାଇଲା ପରେ ଆମେ ଗତ 7 ଦିନ ହେଲା ଟିମ୍ ଭାରତର ବିଭିନ୍ନ ଭାଗକୁ ପଠାଇଥିଲୁ। ସେଇଟା କ୍ରମରେ ଆମର ବର୍ତ୍ତମାନ ସୁଦ୍ଧା ଯେ ଆମେ ତାମିଲନାଡ଼ୁ ସହ ଆମେ 6 ଜୁନ୍ ଲୋକକୁ 28 ତାରିଖ ଫରୱାର୍ଡ଼ କରିଥିଲୁ। ବର୍ତ୍ତମାନ ଆମର ଗୁଜରାଟ ସହ 8 ଜଣକେ ଅଣା ହେଇଛି, 3 ଜଣ ଆଉର ଅଣା ହେଇଛି ତାମିଲନାଡ଼ୁ ସହ। ତ ଟୋଟାଲ 6 ଜଣକେ ଆମେ ଫରୱାର୍ଡ଼ କରିଛୁ। ଆଜି 11 ଜଣକେ ଆମେ ଫରୱାର୍ଡ଼ କରିବାକୁ ଯାଉଛୁ। ଆମ ରାଜସ୍ଥାନରେ ବି ଆମେ ଟିମ୍ ପଠାଇଥିଲୁ। ରାଜସ୍ଥାନରେ ବିଭିନ୍ନ ଜାଗାରେ ଯେ ଟିମ୍ ଯାଇଥିଲା, ତାଙ୍କର ବେସିସ୍ରେ ସେମାନେ 7ଟା ଆସାମୀକେ ଧରିଛନ୍ତି ଏଇଟା କେସ୍ରେ। ତା ଛଡ଼ା ଆମର ଗୋଟେ ଆଉ କେସ୍ ଥିଲା, ସେ କେସ୍ରେ ଗୋଟେ ଆଉ ଆସାମୀକେ ଧରିଛୁ। ତା ସେଠି ବି 8 ଜଣକେ ଆମର ଧରା ହେଇଛି। ଆମର ଅନ୍ୟ କିଛି ଟିମ୍ ଏବେ ବର୍ତ୍ତମାନ ଅନ୍ୟ ଭାଗରେ ରେଡ୍ କରିଛନ୍ତି। ଏ କ୍ରମରେ ଗୁଜରାଟରେ ଭରୁଚ, ସୁରତ, ବଲସାଦ, ଭାବନଗର ଏସବୁ ଜାଗାରେ ରେଡ୍ କରାହେଇଥିଲା। ତାମିଲନାଡ଼ୁରେ ସେମିତି ଚେନ୍ନାଇ, ତ୍ରିବଲ୍ଲୁର, ଶିବଗଙ୍ଗା, ପୁଦୁକୋଟଇ, ତିରୁଚିରାପଲ୍ଲୀ ଏତେ ଜାଗାରେ ଆମର ଟିମ୍ ଯାଇକି ରେଡ୍ କରିଥିଲା। ଆଉ ଲୋକାଲ୍ ପୁଲିସ ସାଙ୍ଗରେ ଆମେ ସବୁ ଜାଗାର କୋଅର୍ଡ଼ିନେସନ୍ କରିଥିଲୁ, ଭଲ ସହଯୋଗ ମିଳିଥିଲା। ତ ଆଜି ମିଶିକି 17 ଜଣକେ ଆମେ ଫରୱାର୍ଡ଼ କରିଛୁ। କାଲି ସୁଦ୍ଧା 7ଟା ଆଉ ଆସାମୀ ଆମକୁ ପଳେଇ ଆସିବେ, ସେମାନଙ୍କୁ ଫରୱାର୍ଡ଼ କରିବୁ। ଆମେ ଏକ୍ସପେକ୍ଟ କରୁଛୁ ଯେ ଅନ୍ୟ ବି କିଛି ଷ୍ଟେଟ୍ରେ ଯେ ଆମର ଟିମ୍ ଅଛନ୍ତି, ସେମାନଙ୍କର ବି ସଫଳତା ପାଇବେ, ତ ଆମେ ଆହୁରି ଲୋକକୁ ଆରେଷ୍ଟ କରିପାରିବୁ। ଆମର ଟାର୍ଗେଟ୍ ରହିବ ଯେ ଏ କେସ୍ରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ଗିରଫ କରିବା। ଟୋଟାଲ ବର୍ତ୍ତମାନ ସୁଦ୍ଧା ଆମର ପାଖାପାଖି 16 ଲାକ୍ସ ଟଙ୍କା ଫ୍ରିଜ୍ କରାହେଇଛି। 6.5 ଲକ୍ଷ ଟଙ୍କା ସେ ଆସାମୀ କମ୍ପ୍ଲେନ୍ ତାଙ୍କର ଫେରି ପାଇଛି, ଆଉ 16 ଲକ୍ଷ ଅଲଗା ଫ୍ରିଜ୍ କରିକି ରଖାହେଇଛି।
ଟୋଟାଲ ଠକି ସାର୍ କେତେ?
ବର୍ତ୍ତମାନ ସୁଦ୍ଧା 24 ଜଣଙ୍କୁ ଆପଣ ଆପ୍ରିହେଣ୍ଡ କରିଛନ୍ତି। 24 ଜଣଙ୍କୁ, 6 ଜଣ ଫରୱାର୍ଡ଼ ହେଇଛନ୍ତି, 11 ଜଣ ଆଜି ହେବେ, 7 ଜଣ ଆସୁଛନ୍ତି। 5, 6, 7।
ନାଇଁ, ଏମାନେ କିଙ୍ଗ ପିନ୍ ନାହାନ୍ତି। କିଙ୍ଗ ପିନ୍ ଯେ ଆରମ୍ଭରେ 6ଟା ଆକାଉଣ୍ଟକୁ ଯାଇଛି, ତାଙ୍କର ସେମାନେ ମଲ୍ଟି ଲେୟର ବ୍ୟବହାର କରନ୍ତି। ଗୋଟେ account, second account, third account କରିକି ଏମିତି କରିକି ପଇସା ଡିଷ୍ଟ୍ରିବ୍ୟୁଟ୍ ହେଇ ହେଇ ଚାଲେ। ପ୍ରାୟ 2-3 ଦିନ ଭିତରେ ବହୁତ ଆକାଉଣ୍ଟକୁ ଟଙ୍କା ଚାଲିଯାଏ। ତ ସେ ତାଙ୍କର ଯେ ଏମାନେ କହିବେ, କହିହେବ ଯେ ଫୁଟ୍ ସୋଲଜର୍ସ, ଯେ ତାଙ୍କର ଆକାଉଣ୍ଟକୁ ବ୍ୟବହାର କରିକି ସେମାନେ ପଇସା ବାହାର କରନ୍ତି। ଏମାନେ କିଛି କମିଶନ ପାଆନ୍ତି। ଯେହେତୁ ପୁରା ଭାରତରେ ସ୍ପ୍ରେଡ଼ ହେଇକି ରହିଲେ, ସେ କୌଣସି ଇନଭେଷ୍ଟିଗେଟିଂ ଏଜେନ୍ସି ପାଇଁ ବହୁତ ଦୁଷ୍କର କାମ ହୁଏ ଯେ ଏକା ସାଙ୍ଗରେ ଆପଣ ଏତେ ଲୋକକୁ ଧରିପାରିବେ। ତ ଆମେ ସେଥିପାଇଁ ଟିକେ ଟାଇମ୍ ନେଇକି ଯେତେ ମ୍ୟାକ୍ସିମମ୍ କଭର୍ କରିପାରିଲୁ, ଏକା ସାଙ୍ଗରେ ଟିମ୍ ପଠେଇଛୁ ଯେ କରିକି ଯେତେ ବେଶୀ ଯେତେ ଲୋକଙ୍କ ଲାଇଭ୍ ଲୋକେସନ୍ ମିଳିଲା। ଏ ଭିତରେ ଯେ କିଛି ଲୋକ ଅଲରେଡ଼ି ତାଙ୍କର ଫୋନ୍ ସୁଇଚ୍ ଅଫ୍ କରିସାରିଛନ୍ତି, ତ ତାଙ୍କ ଲୋକେସନ୍ ଆମେ ପାଉନୁ। କିନ୍ତୁ ଆମ ପାଖରେ ଅନ୍ୟ ଇନଭେଷ୍ଟିଗେସନ୍ର ଅଛି, ଆମେ ପରସ୍ୟୁ କରୁଛୁ। ଆମେ ଏଇଟା ବର୍ତ୍ତମାନ ରିଭର୍ସରେ ଯାଉଛୁ ଯେ ଫାଇନାଲ୍ ରିସିଭର ଅଛନ୍ତି ତାକୁ ଧରିଛୁ। ୟାକୁଠୁ ପଚରା ପଚରିରେ ଗୁଡ଼ାଏ ଇନଫର୍ମେସନ୍ ଆମେ ପାଇଛୁ। ସେଥିରେ କରିକି ଆମର ଚେଷ୍ଟା ରହିବ ଯେ ମେନ୍ କିଙ୍ଗପିନ୍ ମାନଙ୍କୁ ଧରାଯାଉ।
ବଡ଼ ଗ୍ୟାଙ୍ଗ ସାର୍ ଅଛି।
ଏବେ ସେମାନେ ଇମିଡ଼ିଏଟଲି ତାଙ୍କର ପଇସା ଟ୍ରାନ୍ସଫର୍ କରିକେ ସେ ମୋବାଇଲ ଫୋନ୍କେ ସୁଇଚ୍ ଅଫ୍ କରିଦେଇଛନ୍ତି।
ସାର୍, ଗ୍ୟାଙ୍ଗଟା କେମିତି ଅପରେଟ୍ କରେ ଗ୍ୟାଙ୍ଗଟା?
ଏ ଗ୍ୟାଙ୍ଗର ସିମ୍ପଲ୍ ଜିନିଷ ଅଛି, ଆମର ଲୋଭ।
ଆପଣ ସମସ୍ତେ ଚାହାନ୍ତି ଯେତେ ଜଲ୍ଦି ମୁଁ ପଇସା ମୋର ବଢ଼ିଯିବ। ଆପଣଙ୍କୁ କେଉଁଟା ମୁଁ ଜାଣିନି, ସେ ତାକୁ କିଏ ଆଡ଼ଭାଇସ୍ ଦେଲା ବା ଯେ କହୁଛନ୍ତି ଯେ ସ୍ୱତଃ ତାକୁ ଆଡ଼୍, ସେ କହୁଛନ୍ତି ଯେ ସ୍ୱତଃ ତାକୁ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ତାଙ୍କ ନମ୍ବର ଆଡ଼୍ ହେଇଗଲା। ସେଇଥିରେ ଦେଖିଲେ ମେମ୍ବର୍ସ ମାନେ ପଇସା କଥାବାର୍ତ୍ତା କରୁଛି। ଏଇଟା ସମ୍ଭବ ଅଛି ଯେ ସେ ହ୍ୱାଟ୍ସଆପ୍ ଗ୍ରୁପ୍ ମେମ୍ବର୍ସ ମାନେ ସବୁ ଫେକ୍ କଥାବାର୍ତ୍ତା କରୁଥିବେ। ସେଇଟା ଯେ ଇଏ ହେଲେ ବା ଅନ୍ୟ ଲୋକମାନେ ଯେ ଏଥିରେ ହେଇଥିବେ, ସମସ୍ତେ ପ୍ରେରିତ ହେବେ। ତାପରେ ସେ ପ୍ରେରିତ ହୋଇକି ଯେମାନେ ଇନଭେଷ୍ଟ କରିବାକୁ ଚାହିଁଲେ ତାଙ୍କର ପଇସା ନେଇଗଲେ। ଆମର ଇନଫ୍ୟାକ୍ଟ ଗୋଟେ ସୁରତର ଜଣେ ଲୋକକୁ ଆମେ ଯେତେବେଳେ ପହଞ୍ଚିଲୁ, ତାର ସେ ବି ଆମର ଆସାମୀ ଥିଲା। ଗୋଟେ ଦିନ ଆଗରୁ ତାକୁ ମହାରାଷ୍ଟ୍ର ପୋଲିସ ଆରେଷ୍ଟ କରିକି ନେଇଯାଇଛି। ତ ଏମାନେ ଯେତେ ହେଉଛନ୍ତି ସମସ୍ତେ ପ୍ରଫେସନାଲ। ଏଇଟା କହିହେବନି ଯେ ଇନୋସେନ୍ସରେ କିଏ ପଶିଛନ୍ତି। ସେ ଜାଣିଛନ୍ତି ଯେ ଇଲିଗାଲ ଭାବରେ ଆମ ପାଖରେ ଟଙ୍କା ଆସୁଛି, ଆମେ ଏ ଭିତରେ କିଛି ଟଙ୍କା ଆମେ ପାଇବୁ, କିଛି ତାକୁ ଫେରେଇ ଦେବୁ, ତାଙ୍କର ଯାହା ରେସିଓ ଥିବ ଡିଷ୍ଟ୍ରିବ୍ୟୁସନର। ତ ସମସ୍ତେ ଏହାର ଇନଭଲ୍ଭ। ଯେହେତୁ ଆପଣଙ୍କ ବହୁତ ଲୋକଙ୍କ ହାତରେ ବଟି ଯାଉଛି, ତ ଏଇ କେସ୍ରେ କିଛି ସେ ପାଇଥିବେ, ସେମିତି ଗୁଡ଼ା କେସ୍ରେ ଇନଭଲ୍ଭ ହେଇଥାଇପାରନ୍ତି। ଆମେ ପ୍ରାୟ ଦେଖିଛୁ, ଯେତେବେଳେ ଆମେ ଗିରଫ କରିକି ଏଇଟା ସର୍କୁଲେଟ୍ କରୁଛୁ, ତାପରେ ଅନ୍ୟ ପୁଲିସ ମାନେ, ଷ୍ଟେଟ୍ ପୁଲିସ ବି ତାଙ୍କର ଗୁଡ଼ା କେସ୍ରେ ରିମାଣ୍ଡ ପକାନ୍ତି। ଲାଇକ୍ ଗୋଟେ ସୁରତ କେସ୍ରେ ଆମେ ରିମାଣ୍ଡ ଦେବୁ ସୁରତ ବାଲା ଲୋକର।